ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ସମନ୍ୱୟ କମିଟି ବୈଠକ ବସିଛି ଏବଂ ଏହି ସମନ୍ୱୟ ବୈଠକରେ ପୁରୀରେ ଚୂଡ଼ାନ୍ତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କ ସମେତ ପୁରୀ ଜିଲ୍ଲାର ବିଧାୟକ, ସାଂସଦ ଆଦି ଉପସ୍ଥିତ ଥିଲେ। ପୋଲିସ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ, ପାନୀୟ ଜଳ ସମେତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜି ସୁଦ୍ଧା କିଭଳି ପ୍ରସ୍ତୁତି କରାଯାଇଛି ତାର ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ଅଧିକାରୀ। ଠିକ୍ ସମୟରେ ଯେଭଳି ନୀତିକାନ୍ତି ମହାପ୍ରଭୁଙ୍କର ହୋଇପାରିବ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବୈଠକ ଶେଷରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର ରଥଯାତ୍ରାରେ ରେକର୍ଡ ସଂଖ୍ୟକ ଭକ୍ତଙ୍କ ସମାଗମ ହେବ। ସମସ୍ତ ଯାତ୍ରୀ ସହଜ ଓ ସୁବିଧାରେ ପରିବହନ ପାଇଁ ଅଧିକ ମାତ୍ରାରେ ଯାନବାହନ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଉପରେ ଫୋକସ୍ କରାଯାଇଛି। ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ବଡ଼ ପ୍ରସ୍ତୁତି ହୋଇଛି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବ। ପ୍ରସ୍ତୁତ ରହିବେ ଏନ୍ଏସ୍ଜିର ସ୍ନାଇପର ଟିମ୍। ଗୁଜବକୁ ପ୍ରତିହତ କରିବାକୁ ବ୍ୟବସ୍ଥା ହୋଇଛି।
ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ କୌଣସି ପରିସ୍ଥିତି ଯେମିତି ନ ଆସିବ ତାହାର ଆଗୁଆ ପ୍ରସ୍ତୁତି ହେବା ସହିତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ତାଙ୍କ ଆଶୀର୍ବାଦରୁ ହିଁ ଏ ରଥଯାତ୍ରା ସବୁଠାରୁ ଭବ୍ୟ ଦିବ୍ୟ ହେବା ସହିତ ନିଶ୍ଚିତ ଭାବରେ ସଫଳ ରୂପାୟନ ହେଇ ଆସୁଅଛି। ଏବଂ ଆମ ନୂଆ ସରକାର ଆସିଲା ପରେ ମଧ୍ୟ ଗତ ବର୍ଷ ରଥଯାତ୍ରା ଯେଭଳି ଭାବରେ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆହୁରି ତାକୁ ସୁବ୍ୟବସ୍ଥିତ କରିକି ସେଥିରେ ଯାହା ଯାହା ଯେଉଁଟା ଆମର କମି ଅଛି ବା କ'ଣ ଆହୁରି ଭଲ କଲେ ଆହୁରି ଭଲ ହେଇପାରିବ, ୟାକୁ ଆଧାର କରିକି ନିର୍ଦ୍ଧାରିତ ସମୟରୁ ତାର ପ୍ରସ୍ତୁତି କରିବା, ତା ଉପରେ ରିଭ୍ୟୁ କରିବା, ତା ଉପରେ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରାଇବା, ଆବଶ୍ୟକୀୟ ଯାହା ଦରକାର ତାକୁ ପୂରଣ କରିବା, ଏ ସମସ୍ତ କଥାକୁ ଆମେ କେନ୍ଦ୍ରର ବି ସାହାଯ୍ୟ ନେଇଛୁ, ଯେଉଁଥିରେ ସୁରକ୍ଷା ଦୃଷ୍ଟିକୋଣରୁ ସେଥିରେ ଫୋର୍ସକୁ ଅଧିକ ଆମେ ମଗେଇଛୁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲୁ, ତାହା ମୁଁ ଯାହା ରିଭ୍ୟୁ କରି ନେଇଛି ସେଥିରେ ନିଶ୍ଚିତ ଭାବରେ ମୁଁ ସନ୍ତୁଷ୍ଟ ଅଛି ଯେ ଏ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ଠାରୁ ମଧ୍ୟ ଆମେ ବହୁତ ଭଲ ବ୍ୟବସ୍ଥା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କେମିତି ହେଇପାରିବ, ଏହା ଏକ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ରଥଯାତ୍ରା ଭବ୍ୟ ଦିବ୍ୟ କେମିତି ହେଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଠିକ୍ଠାକ୍ କରାଯାଇଛି।
ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ ଏବଂ ଚୂଡ଼ାନ୍ତ ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏଠି ଆଇନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ଜିଲ୍ଲାର ପୁରୀର ବିଧାୟକ, ସାଂସଦ ଆଦି ଉପସ୍ଥିତ ଥିଲେ।
କୋଭିଡ ପାଇଁ ଯେଉଁ ଆଡ଼ଭାଇଜରୀ ଆମେ ତାର ଯେଉଁ ସାଧାରଣ ଭାବରେ ସେଇ ଇସ୍ୟୁ କରାଯାଉଛି ଏବଂ ଯେଉଁ ଡାଇରିଆ ପାଇଁ ବେସିକାଲି ଯେଉଁ ଖାଦ୍ୟ ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ କରିବା, ଯେମିତି କୌଣସି ଜାଗାରେ ଖରାପ ଖାଦ୍ୟ ପରିବେଷଣ କରିବା କିମ୍ବା ସେ ଡାଇରିଆ ରିଲେଟେଡ୍ କୌଣସି ରୋଗ ବ୍ୟାଧି ଆକ୍ରାନ୍ତ ହେବା, ଇଏ ପ୍ରକ୍ରିୟା ଯେମିତି ହେବ ନାହିଁ, ସେଥିପାଇଁ ପୁରାପୁରି କରାଯାଉଛି। ତେଣୁକରି ସମସ୍ତ ବିଭାଗକୁ ଆଲର୍ଟ କରାହେଇଛି, ସମସ୍ତ ବିଭାଗର କାମକୁ ସମୀକ୍ଷା କରାହେଇଛି, ଆଡ଼ିସନାଲ୍ ମ୍ୟାନ୍ ପାୱାର ଯାହା ଦେବା କଥା, ଆର୍ଥିକ ବ୍ୟବସ୍ଥା ଯାହା କରିବା କଥା, ସବୁ କଥା କରାହେଇଛି। ତାକୁ ନେଇକି ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି ଏବଂ ପୂର୍ଣ୍ଣ ସେ କଥାଟାକୁ କହୁଛି। ତେଣୁକରି ଯେଉଁ ପାନୀୟ ଜଳଠୁ ଆରମ୍ଭ କରି ସବୁ ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖାହେଇଛି ଏପର୍ଯ୍ୟନ୍ତ। ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ କୌଣସି ବିଘଟନ ଘଟିବ ନାହିଁ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଆମେ ରଥଯାତ୍ରା ନେଇକି ଚାଲିବା।